ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ମିଠା ଭାତ ବନାମା। ତ ଘରେ ସମସ୍ତେ ତ ମିଠା ଭାତ ବନଉଥିବେ। ଆଜି ଆମେ ସିମ୍ପଲ୍ ବାଲା ମିଠା ଭାତ ବନାମା, ଯେନ୍ଟାକି କି ସବୁ ସାମାନ ଘରେ ମିଳିଯିବା। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ମୁଇଁ ଇନେ ନେଇଛେ ଗୋଟେ ଗିନା ଅରୁଆ ଚାଉଳ। ଅରୁଆ ଚାଉଳକେ ମୁଇଁ 1 ଘଣ୍ଟା ବତୁରେଇ ଦେଇଥିଲି। ଆପଣ ସାଦା ବାଲା ଅରୁଆ ଚାଉଳ ଛାଡ଼ିକରି ଆପଣ ବାସମତୀ ଚାଉଳ ବି ନେଇପାରିବେ। ମୁଇଁ ସାଦା ବାଲା ନେଇଛେ। ଆଉ ଚାଉଳର କ୍ୱାଣ୍ଟିଟି ଦେଖିକରି ଆପଣ ଚିନି ନେବେ, କାହିଁକି ଆମର ଚାଉଳ ସିଝିଲା ବାଦ ଡବଲ ହେଇଯିସି। ଆଉ ଏଇନା ମୁଇଁ ନେଇଛେ କାଜୁ, କିସମିସ, ଘିଅ ନେଇଛେ। ଆଉ ଇନେ ନେଇଛେ ପାନମୁହୁରି, ଦୁଇଟା ଇଲାଚି, ଲବଙ୍ଗ ନେଇଛେ, ଗୋଟେ ଡାଲଚିନି ନେଇଛେ ଆଉ ତେଜପତ୍ର ଦୁଇଟା ନେଇଛେ। ଏବେ ଯିମା ବନାବାର ପ୍ରୋସେସ୍ରେ। ତ ମୁଇଁ ପାନି ଗରମ କରିଦେଇଥିଲି, ପାନି ଫୁଟି ଯାଇଛେ, ସେଥିରେ ଚାଉଳକେ ଆମେ ଦେଇଦେମା। ତ ଗିନାରେ ଯେତ୍କି ଚାଉଳ ଥିବା ସବୁ ଭଲ୍ କରି ସଫା କରି କରି ଦେଇଦେବେ କଢ଼େଇରେ। ଆଉ ତାକେ ଟିକେ, ଯେହେତୁ ଅରୁଆ ଚାଉଳ, ଆମେ ଟିକେ ଚାମଚ ଦେଇ ତାକେ ଭଲ୍ କରି ମିଶେଇଦେମା ଆଉ ତାକେ କଭର୍ କରିଦେମା। ତ ଆମେ ତାକେ 70% କୁକ୍ କର୍ମା, ବେଶୀ ନି କରୁ। ତ ମୋର୍ ଭାତ ରେଡ଼ି ହେଇଯାଇଛେ, ଆମେ ଏତ୍କି ହିଁ କର୍ମା। ଏଟାକେ ଏବେ ଆମେ ଗୋଟେ ଚାଲନିରେ ଛାନିଦେମା। ତ ମୁଇଁ ଗୋଟେ ଚାଲନିଟେ ନେଇଛେ, ସେଥିରେ ମୁଇଁ ଛାନିଦେବି ଭାତକେ। ଆଉ ତଲ୍ ଆଡ଼େ ଗୋଟେ ଗିନାଟେ ନେଇଥିବେ, ଯେନ୍ଟାକି କି ଭାତର ପାଣିଟା ସେ ଗିନାରେ ରହିଯିବା। ତ ଦେଖିପାରୁଥିବେ, ମୁଇଁ ଭାତଟା ସବୁ କାଢ଼ି ଦେଇଛେ। ଆଉ ଏବେ ତାକେ ସାଇଡ଼୍ରେ କରିଦେମା ଆଉ ଫେର୍ କଢ଼େଇ ଆଡ଼େ ଯିମା। ମୁଇଁ କଢ଼େଇ ଗରମ କରିଦେଇଥିଲି। କଢ଼େଇରେ ଏବେ 2 ଚାମଚ ଘି ଆଡ଼୍ କର୍ମା ଆଉ ଘିକେ ଟିକେ ଭଲ୍ କରି ମେଲ୍ଟ ହେବା ଲାଗି ଦେମା। ତ ଘି ମେଲ୍ଟ ହେଇଯାଇଛେ, ଆମେ ଏଥି କାଜୁକେ ଦେଇଦେମା ଆଉ କାଜୁକେ ଟିକେ ହାଲକା ଲାଲ ହେବାର ଯାଏ ଭାଜମା। କାଜୁକେ ପୁରା ଲାଲ ନି କରବେ, ଆମେ ଏଇଥିରେ କିସମିସଟା ବି ଆଡ଼୍ କର୍ମା, ସେଥିଲାଗି ହାଲକା ଟିକେ ଲାଲ ହେବା। ତାନୁ ଏବେ କିସମିସଟାକେ ଏଥି ଆଡ଼୍ କରିଦେମା। ତ ଦେଖୁଥିବେ, ଟିକେ ଲାଲ ହେଇଯାଇଛେ। ତ ଏବେ ଆମେ କିସମିସଟା ଆଡ଼୍ କର୍ମା ଆଉ ତାକେ ଭଲ୍ କରି ଭାଜିଦେମା। ଆପଣ ଇନେ ବାଦାମ ବି ନେଇପାରବେ, ବାଦାମର ଟେଷ୍ଟ ବି ମିଠା ଭାତରେ ବହୁତ ବଢ଼ିଆ ଲାଗ୍ସି। ତ ଇନେ ଦେଖିପାରୁଥିବେ, ଆମର କିସମିସ ଆଉ କାଜୁ ବଢ଼ିଆ କରି ଭାଜି ହେଇଯାଇଛେ। ଆମେ ଏଇଟା ଗୋଟେ ଗିନାରେ ବାହାର କରିଦେମା। ତ ଇନେ ମୁଇଁ ସବୁ ବାହାର କରିଦେଇଛେ। ଏବେ ଏଥିରେ ସବୁ ପାନମୋହରି, ତେଜପତର, ଇଲାଚି, ଲବଙ୍ଗ ଆଉ ଗୋଟେ ଡାଲଚିନି ଯେନ୍ ନେଇଥିଲା, ସେଟାକେ ଦେଇକରି ଆମେ ଭାଜମା। ତ ଏଇଟା ଏବେ ଭାଜି ହେଇଯାଇଛେ। ଆମେ ଏଥିରେ ଗୋଟେ କପ୍ ପାନି ଦେମା ଆଉ ଭଲ୍ କରି ତାକେ ମିଶେଇ ଦେମା ଟିକେ। ଚାଉଳ ଯଦି ଆପଣ ବେଶୀ ନେଇଥିବେ ହେଲେ ପାଣିର କ୍ୱାଣ୍ଟିଟି ବି ଟିକେ ବଢ଼େଇ ଦେବେ, ଅଧା ଗ୍ଲାସ୍ କେତେ ନେଇଯିବେ ଆଉ ଚିନିଟା ଆଡ଼୍ କରିବେ। ଏବେ ଆମେ ସେଥିରେ ଚିନି ଗୋଟେ ଗିନା ଆଡ଼୍ କର୍ମା। ଆପଣ ଚିନିଟା ଆପଣଙ୍କର ହିସାବରେ ନେବେ। ଆପଣକେ ଯଦି ବେଶୀ ମିଠା ପସନ୍ଦ ହେ ତ ଟିକେ ବେଶୀ ନେଇଯିବେ, କମ୍ ମିଠା ତ କମ୍ ନେବେ। ତ ଚିନି ଦେଇକରି ଆମେ ଭଲ୍ କରି ତାକେ ମିଶେଇ ଦେମା ଏଥି। ଏବେ ଏଥି ହଳଦୀ ପାଉଡ଼ର 3ରୁ 4 ପିଞ୍ଚ ଆଡ଼୍ କରି କରି ମୁଇଁ ଭଲ୍ କରି ମିଶେଇ ଦେବି। ଏଥିରେ ଫ୍ରୁଟ୍ କଲର୍ ୟା କେଶର ଆଡ଼୍ କରସନ୍, ମୋର୍ ପାଖେ ନି ଥିଲା ତ ମୁଇଁ ହଳଦୀ ପାଉଡ଼ର ଦେଇଛେଁ। ଆପଣ ବି ଆପଣଙ୍କର ପାଖେ ଯଦି ନି ଥିବା, ଯଦି କେଶର ନି ଥିବା ୟା ତ ଫ୍ରୁଟ୍ କଲର୍ ନି ଥିବା, ତ ହଳଦୀ ପାଉଡ଼ର ନେଇପାରବେ। ହଳଦୀ ପାଉଡ଼ର ଆମର୍ ଶରୀର ଲାଗି ବି ବହୁତ ବଢ଼ିଆ ଏ। ତ ଏବେ ଆମେ ଭଲ୍ କରି ଚିନିକେ ମିଶେଇ ଦେମା, ଯେତେବେଲେ ଯାଏ ଚିନିଟା ପୁରା ମେଲ୍ଟ ନି ହେବା। ତ ଦେଖିପାରୁଥିବେ, ମୋର୍ ଚିନିଟା ଭଲ୍ କରି ମେଲ୍ଟ ହେଇଯାଇଛେ ଆଉ ତାର୍ ବବଲ୍ସ ବି ଆସୁଛେ। ଏବେ ଆମେ ଏଥି ଭାତକେ ଆଡ଼୍ କରିଦେମା। ତ ମୁଇଁ ଏବେ ଯେନ୍ ଛାନିଥିଲି ଭାତଟା ଏଥିରେ ଆଡ଼୍ କରୁଛେ ଆଉ ତାକେ ଭଲ୍ କରି ମିଶେଇ ଦେବି।
ତ ଦେଖିପାରୁଥିବେ, ଆମର୍ କଲର୍ଟା ବହୁତ ବଢ଼ିଆ ଆସିଛେ। ଯେତେବେଲେ ପୁରା ଭାତଟା ରେଡ଼ି ହେଇଯିବା, ସେତେବେଲେ ଆଉ ବଢ଼ିଆ କଲର୍ ଆସ୍ବା। ତ ଭଲ୍ କରି ମିଶେଇ ଦେବେ। ଆଉ ଏଇଟା ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ପକାବେ। ଆମର ଯେହେତୁ ଭାତଟା 70% କୁକ୍ ହେଇଯାଇଛେ, ତ ଆଉ 30% ଆମେ ଭଲ୍ କରି କୁକ୍ ହେବାର୍ ଲାଗି ଦେମା। ତ ମିଶେଇ ଦେଇଥିଲି ମୁଇଁ। ଏବେ କାଜୁ ଆଉ କିସମିସ୍କେ ଉପରେ ଦେଇଦେବି ଆଉ କଭର୍ କରିଦେବି। ଆପଣ କାଜୁ କିସମିସ୍ ଦେଇକରି ନି ମିଲାବେ, ଉପରେ ହେଇଥିବା ପଛେ ମିଲାବେ। ଆଉ ଏବେ ଗ୍ୟାସଟାକେ ମୁଇଁ ମିଡ଼ିୟମ୍ କରିଦେଇଛେ। ତ ଦେଖିପାରୁଥିବେ, 5ରୁ 10 ମିନିଟ୍ ଭିତରେ ଆମର୍ ପୁରା ମିଠା ଭାତ ବନିକରି ରେଡ଼ି ହେଇଯାଇଛେ। ତ ପାଣି ବି ଦେଖୁଥିବେ, ସବୁ ଶୁଖି ଯାଇଛେ। ଏଇଟା ଆପଣକେ ଲାଗୁଥିବା ଟିକେ ଟିକେ ହାଲକା ପାଣି ପାଣି, କିନ୍ତୁ ଏଇଟା ଯେତେବେଲେ ଭାତଟା ପୁରା ଥଣ୍ଡା ହେଇଯିବା ନା, ତ ଏଇଟା ପୁରା ଗୋଟା ଗୋଟା ରହିବା ଭାତ ଆଉ ବହୁତ ବଢ଼ିଆ ଦିଶବା ବି। ଥଣ୍ଡା ହେଲା ବାଦ ମୁଇଁ ଏବେ ଦେଖ ଗୋଟେ ପ୍ଲେଟ୍ରେ କାଢ଼ୁଛେ। ଆପଣ ଦେଖିପାରୁଥିବେ, ଆମ ମିଠା ଭାତ ବହୁତ ବଢ଼ିଆ ରେଡ଼ି ହେଇଯାଇଛେ। ତ ଆଜିର ଭିଡ଼ିଓ ଆପଣକେ କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର ବତାବେ ଆଉ ଭିଡ଼ିଓଟା ଲାଇକ୍ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ତ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। Thank you.